चैनल का नाम क्या है? हम फिर मिलते हैं और कभी, ठीक है।
ਐਨਾ ਵੀ ਨਾ ਡੋਪ ਸ਼ੋਪ ਮਾਰਿਆ ਕਰੋ, ਸਾਨੂੰ ਇਹ ਨੱਕ ਨੱਕ ਚੜਿਆ ਕਰੋ, ਸਾਡੇ ਲਿਖੇ ਖਤਾਂ ਨੂੰ ਨਾ ਪਾੜਿਆ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Welcome back to the channel. କେମିତି ଅଛନ୍ତି ଆପଣ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ନା। I no ଭିଡ଼ିଓଟା ବହୁତ ଲେଟ୍ ଆସିଛି ଆଉ ବହୁତ ମାନେ ଛାଡ଼ି ଦେଇଛି ଭିଡ଼ିଓ ପୋଷ୍ଟ କରିବା, and I'm sorry for that. ଚେଷ୍ଟା କରୁଛି କିଛି ନୂଆ କରିବା ପାଇଁକି, ଚେଷ୍ଟା କରୁଛି କିଛି ବେହତର କରିବା ପାଇଁକି। କିଛି ଷ୍ଟ୍ରଗଲ୍ ଚାଲିଥିଲା, କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ମୁଁ କଣ୍ଟିନ୍ୟୁ ପୋଷ୍ଟ କରିପାରୁନି। ହେଲେ still I am trying my best to come back with a big announcement, ଯେଉଁଟା ଚେଷ୍ଟା ଚାଲିଛି। ଆଶା କରୁଛି ଆପଣଙ୍କ ସପୋର୍ଟ ସେମିତି ମିଳିବ। ତ ଏହି ଭିଡ଼ିଓଟା ମୁଁ ବନେଇଛି କିଛି ଗୋଟେ ଖାସ୍ ଆଉ ଯେଉଁଟା ଅନପ୍ଲାନ୍ ଥିଲା ଆଉ ହେଇଗଲା ଅଲ୍ ଅଫ୍ ସଡନ୍। ମତାମତ ଆପଣ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଅପେକ୍ଷା ରହିଲା, ଷ୍ଟାର୍ଟ କରିଦିବା। ମୁଁ ଚାପ୍ଟର ୱାଇଜ୍ରେ ଏଗୁଡ଼ା ସବୁ ଦେଖେଇଛି, ତ ଆପଣ ଏଣ୍ଟରଟେନମେଣ୍ଟ ଡେଫିନେଟଲି ତ ହେବେ। ଆଉ ପ୍ଲିଜ୍ ମତାମତ କମେଣ୍ଟରେ ଜଣାଇବା ପାଇଁ ଜମାରୁ ଭୁଲିବେନି।
ਸੁਣੋ ਮੇਰੇ ਵੀਰੋ, ਅੱਜ ਮੇਰੀ ਕਹਾਣੀ। ਮੈਂ ਸੋਫੀਆਂ ਦਾ ਰਾਜਾ, ਨਸ਼ੇ ਚ ਮੇਰੀ ਰਾਣੀ। ਪਾਣੀ ਵੀ ਨਹੀਂ ਪੀਂਦੀ ਜਦੋਂ ਡਰਿੰਕ ਸੀ ਬਣਾਉਂਦੀ।
ଇଭେଣ୍ଟ ବିଷୟରେ ଆପଣଙ୍କୁ କହିବାକୁ ଚାହିଁବି, ଏ ଇଭେଣ୍ଟଟା ଅର୍ଗାନାଇଜ୍ ହେଇଥିଲା ବାଇ ଓଡ଼ିଶା ଟୁରିଜମ ଆଣ୍ଡ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା।
ਸਾਡੇ ਲਿਖੇ ਖਤਾਂ ਨੂੰ ਨਾ ਪਾੜਿਆ।
ଏହି ଯେଉଁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଇଛି, ଏଥିରେ more than 140 countries participate କରିଥିଲେ। ମାନେ କଣ୍ଟ୍ରିର ନାଁ କହିବାକୁ ଯିବି, ସ୍ପେନ୍, ପର୍ଚୁଗାଲ୍ସ, ଜାପାନ, କୋରିଆ, ଶ୍ରୀଲଙ୍କା। ଆପଣ ଖାଲି କଣ୍ଟ୍ରିର ନାଁ ନିଅନ୍ତୁ, ସମସ୍ତେ ଏଥିରେ ପ୍ରେଜେଣ୍ଟ ଅଛନ୍ତି। ଯଦି ଆପଣ ଦେଖିପାରୁଥିବେ, ବହୁତ ଖୁସି ଲାଗେ। ଆଉ ଏମାନଙ୍କର ଟପିକ୍ ବି ବହୁତ ଇଣ୍ଟରେଷ୍ଟିଂ ଥିଲା, ଯେମିତି women empowerment, environment, pollutions, air pollution ଯେଉଁଟା ନା ଚାଲିଛି, ସବୁ ରିଲେଟେଡ୍ ଜିନିଷକୁ ନେଇକି, ଯେମିତି ପଲିଟିକ୍ସ ବି ଆଣ୍ଡ ସୋ ମେନି। ସେଥିରେ ସମସ୍ତେ ଦାନ୍ତ ଦେଖାନ୍ତି ନା?
बरेली को झुमका तेरा कानों में मेरी सौ जुड़ा।
ଏହି ମେଳା ବିଷୟରେ ମୁଁ ଆପଣଙ୍କୁ କ'ଣ କହିବି? ଏ ମେଳାରେ ଯଦି ଯୁଆଡ଼େ ବି ଆପଣ ଯିବେ, ସ୍ପେଶାଲି ଆମର ହୋମ୍ ମେକର୍ସ ମାନଙ୍କୁ ଆଉ ଯିଏ ଫୁଡ଼ି ଲଭର, ତାଙ୍କମାନଙ୍କ ପାଇଁ ବହୁତ ଭେରାଇଟି ଅପସନ୍ ଅଛି। ଆପଣ ଫୁଡ଼ି ବିଷୟରେ ଯଦି କହିବାକୁ ଯିବେ, ସ୍ପାଇସେସ୍, ଭାଇ ଆପଣ ଲଙ୍କା ଖୋଜନ୍ତୁ, ଲୁଣ ଖୋଜନ୍ତୁ, କ'ଣ ଖୋଜିବେ, ଆପଣ ଯାହା ଖୋଜିବେ ଏଠି ସବୁ କିଛି ମିଳିଯିବ। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ମସଲା, ଗରମ ମସଲା, ଯାହା ଖୋଜିବେ ସବୁ କିଛି ଆପଣଙ୍କୁ ଭେରାଇଟିର ଅପସନ୍ ଆପଣଙ୍କୁ ଏଇଠି ମିଳିବ। ଖାଲି ଆପଣଙ୍କୁ ଚଏସ୍ କରିବାର ଅଛି କୋଉଟା। ଏତିକିରେ ଏଇଟା ଷ୍ଟପ୍ ହଉନି। ଆପଣ ଜାଣିଛନ୍ତି, ଏଠିକାର ସମ୍ବଲପୁରୀ ହ୍ୟାଣ୍ଡଲୁମ୍ସ ଆଉ ଯଦି ଡ୍ରେସ୍ ଆଇଟମ୍ ଯଦି ଆପଣ ଖୋଲିବେ, ଭେରାଇଟି ଆଣ୍ଡ ଭେରାଇଟି ଅପସନ୍ ଅଛି। ଆପଣଙ୍କ ଚଏସ୍ ସାୟଦ ସେ କମିଯିବ, ହେଲେ ଆପଣଙ୍କୁ ଭେରାଇଟିର ଅପସନ୍ ଏଠି ବହୁତ ମିଳିବ ୱିଥ୍ ନୋ ଲିମିଟ୍ସ। ସେଟା କେବେ ସରିବନି। ସାଥିରେ ଆପଣ ଯଦି ଚାହୁଁଛନ୍ତି କି ଆପଣ ଘର ସଜେଇବା ପାଇଁକି, ତାହେଲେ କ'ଣ ଖୋଜିବେ ଭାଇ? ସବୁ କିଛି ଅପସନ୍ ଅଛି। ଚାହେ ସେ ଫ୍ରଣ୍ଟ ଡୋର୍ ପାଇଁ ହଉ, ଚାହେ ଆପଣ ୱିଣ୍ଡୋ ପାଇଁ ଦେଖୁଛନ୍ତି କି ବେଡ଼ରୁମ୍ ପାଇଁ ଦେଖୁଛନ୍ତି, ଇଣ୍ଟେରିୟର ଡିଜାଇନ୍ ପାଇଁକି ଆଉ ସାଥିରେ ଏକ୍ସଟେରିୟର ପାଇଁକି ବହୁତ ଇଣ୍ଟରେଷ୍ଟିଂ ଆଇଟମ୍ସ ଗୁଡ଼ା ଅଛି, ଯେଉଁଟା ଅଛି କମ୍ପ୍ଲିଟଲି ହ୍ୟାଣ୍ଡମେଡ୍। ମୋତେ ତ ଭାଇ ବହୁତ ସୁନ୍ଦର ଲାଗୁଥିଲା।
ଚନ୍ଦ୍ରଭାଗା ଏଇଟା ତୁ କଳା ରଖ। ଆଜି ଆମେ ଆସିଥିଲୁ ଚନ୍ଦ୍ରଭାଗା। ଏଇଟା କୋଉ ଜାଗା? ତେଲୁଗୁ ଜାଗା ଆସିଥିଲୁ। ଇଏ ଦେଖ, ଇଏ ପାଣିରେ ଖାଲି ମସ୍ତି ହବ ଛାଡା କିଛି ଜଣା ନାହିଁ।
ଇଏ ହଉଛି, ଇଏ ଖାଲି ଧମକ ଦଉଛି ପ୍ୟାଣ୍ଟ ପକେଇକି। ଆରେ, what do you ଆପଣ ତ ଦେଖିପାରୁଥିବେ, ଆମେ ଆସିଛୁ। ଆରେ, ଆମ ଯିବା ଟାଇମ୍ ହେଇନି। ଏପଟେ ଆଗରେ ବି ମେଳା ବି ପଡ଼ିଛି, ଆମେ ବହୁତ ସାରା ବୁଲିବାକୁ ବି ଆସିଛୁ। ଠିକ୍ ଅଛି।
ଭାଇ।
ଗାଧେଇବା ଆସୁନ, ଆସୁନ। हाँ, ये है आप जट सर, देख पा रहे हो, हम आज हैं चंद्रभागा बीच। कितना मजा आ रहा है पानी के अंदर, सोच भी नहीं सकता। ये देखो भाई, ये कूदा लगा लिया यार। ये ले, ये बड़ा सा किम्बीर, ये छोटा सा किम्बीर। हाँ, ये लो, ये है कुकुरा, डॉगी मास। चलो, ये रहा मैं। चलो, हम आ चुके हैं अभी पानी के अंदर। ये वाटरप्रूफ, वाटरप्रूफ। चलो, पानी के अंदर आ चुके हैं। पानी बहुत चलो, पानी आ रहा है। चलो, ये देखो। हेलो हेलो, मेरे साथ आ जाओ। चलो चलो भाई, हम अभी जा रहे हैं। हम अभी कैमरा छोड़ने वाले हैं, ठीक है? जब तक हम नहीं आ जाते, आप वेट करो हमारे ब्लॉग के लिए। क्या किसी को था बाबू, ठीक है, चलो।
ତମେ ଚାଲିଯାଅ। ପୁଅ କହେ ବାପା ଅଲୋଡ଼ା ଜୀବନେ ନାହିଁ ଆଉ ପ୍ରୟୋଜନ, ନାହିଁ ଆଉ ପ୍ରୟୋଜନ। ଆଉ କାହିଁକି ଯନ୍ତ୍ରଣା ଦଉଛ?
ଏଠି ଆମର ଓଡ଼ିଆ ସଂସ୍କୃତି କଳାକୁ ବି ପ୍ରଦର୍ଶନ କରାଯାଉଥିଲା, ଯେମିତି ଆମର ଦାସକାଠିଆ ପାଲା, ଖଞ୍ଜଣି ଏସବୁ ବି ବଜାଉଥିଲା ନୃତ୍ୟ ସାଥିରେ ବି, ଯେଉଁଟା ଯେତେ ବି ଟୁରିଷ୍ଟ ଭିଜିଟରମାନଙ୍କୁ ଦେଖାଯାଉଥିଲା କି ଆମ ଓଡ଼ିଶା ଆଉ ଓଡ଼ିଶାର କଲଚର ଆଉ ଏହାର ହିଷ୍ଟ୍ରି, ଯେଉଁଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି କିଛି ମତାମତ ଅଛି, ତାହେଲେ କମେଣ୍ଟରେ କୁହନ୍ତୁ ନା, ବସିକି କଥା ହେବା ଆଉ ନେକ୍ସଟ ଭିଡ଼ିଓରେ ସେଇ ଜିନିଷଟାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚେଷ୍ଟା କରିବା। ମତାମତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍ କରିବେ ଯଦି ଆପଣ ଚାହୁଁଛନ୍ତି, ଆଉ ଯଦି ସେୟାର କରିବାକୁ ଚାହୁଁଛନ୍ତି ଏମିତି କିଛି ନୂଆ କଣ୍ଟେଣ୍ଟ ଦେଖିବା ପାଇଁ କି, ତାହେଲେ ଆପଣ ଫ୍ୟାମିଲିରେ, ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ ସବୁଥିରେ ସେୟାର କରନ୍ତୁ ନା। ଆପଣ ଷ୍ଟୋରି ଲଗାନ୍ତୁ କି ଆପଣଙ୍କ ଗ୍ରୁପ୍ରେ ସେୟାର କରନ୍ତୁ ଆଉ ଫିଡ଼ବ୍ୟାକ୍ ଜରୁର ଦେବେ। ଆପଣଙ୍କ ଅପେକ୍ଷା ସଦାବେଳେ ରହିବ।